ତାରା ତାରିଣୀ କିଏ? କାହିଁକି ଦୁଇଟି ନାମରେ ପୂଜା ପାଉଛନ୍ତି ଦୁଇ ଭଉଣୀ ମା ତାରା ଓ ତାରିଣୀ? କାହିଁକି ମାଙ୍କ ମନ୍ଦିର ସାମ୍ନାରେ ବହୁଥିଲା ରକ୍ତର ନଦୀ? କେମିତି ହେଲା ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାରେ ମା ତାରା ତାରିଣୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ମା ତାରା ତାରିଣୀ ମନ୍ଦିର। ତାରା ଓ ତାରିଣୀ ଦୁଇ ଭଉଣୀ। ଓଡ଼ିଶାରେ ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ତାରା ଓ ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ରତା ରହିଛି। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ତାରା ତାରିଣୀ ପୀଠ ମଧ୍ୟ ଏକ ଶକ୍ତିପୀଠ। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ତଟ ଦେଶରେ ରତ୍ନଗିରି ପର୍ବତ ଶିଖରେ ଅବସ୍ଥିତ ମା ତାରା ତାରିଣୀଙ୍କ ଭବ୍ୟ ମନ୍ଦିର। ଏହି ପୀଠକୁ ମା ତାରା ତାରିଣୀ ଆସିଲେ କେମିତି? କିମ୍ବଦନ୍ତୀ କହେ, ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କ ଗୋଟିଏ କନ୍ୟା ଥିଲେ। ସେ ଜଣେ ସତୀ ଥିଲେ। ନିଜ ପିତାଙ୍କ ବିନା ଅନୁମତିରେ ସେ ଶିବଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହରେ ଦକ୍ଷ ପ୍ରଜାପତି ବିଲକୁଲ ବି ଖୁସି ନଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ ଦେଇଥିଲେ। ଦକ୍ଷ ପ୍ରଭୁ ଶିବଶଙ୍କରଙ୍କ ଶ୍ମଶାନରେ ବାସ କରିବା ଏବଂ ବିଚିତ୍ର ବେଶପୋଷାକ ବିଲକୁଲ ପସନ୍ଦ କରୁନଥିଲେ। ସେଥିପାଇଁ ବିବାହ ପାଇଁ ସେ ବିଲକୁଲ ରାଜି ନଥିଲେ ଏବଂ ସେ ବଡ଼ ଯଜ୍ଞକୁ ନିଜ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ ଦେଇନଥିଲେ। ଏମିତି ଅନେକ ଦିନ ଗଲା। ଯଜ୍ଞର ଖବର ଦେବର୍ଷି ନାରଦ ସତୀଙ୍କ ପାଖକୁ ଯାଇ କହିଲେ। ଦେବର୍ଷି ନାରଦଙ୍କ ପାଖରୁ ଖବର ପାଇ ସତୀ ଯଜ୍ଞ ସ୍ଥଳକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପିତା ଦକ୍ଷଙ୍କୁ ପ୍ରଶ୍ନ କଲେ, କାହିଁକି ଆପଣ ଏଇ ଯଜ୍ଞରେ ଆମକୁ ନିମନ୍ତ୍ରଣ କରିନାହାନ୍ତି? ଏହା ଶୁଣି ପିତା ଦକ୍ଷ ଶିବଙ୍କ ବିଷୟରେ ନାନା କଟୁ କଥା କହିଲେ। ସତୀ ନିଜ ସ୍ୱାମୀଙ୍କର ଅପମାନ ସହି ନପାରି ନିଜକୁ ଆହୁତି ଦେଇଦେଲେ। ଏହି ଖବର ପାଇ ଶିବଶଙ୍କର ଯଜ୍ଞ ସ୍ଥଳକୁ ଧାଇଁ ଆସିଥିଲେ ଏବଂ ଦକ୍ଷଙ୍କ ଶିରଚ୍ଛେଦନ କରିଦେଲେ, ଯଜ୍ଞକୁ ଧ୍ୱଂସ କରିଦେଲେ। ଶେଷରେ ଶିବ ନିଜ ପତ୍ନୀଙ୍କ ମରଶରୀରକୁ ଧରି ପାଗଳ ପରି ଘୁରି ବୁଲିଲେ। ଏହା ସବୁ ଦେଖି ପ୍ରଭୁ ବିଷ୍ଣୁ ଶିବଙ୍କ ବିନା ଏହା ବ୍ରହ୍ମାଣ୍ଡ ଅଚଳିତ ହୋଇଯିବ ବୋଲି ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହକୁ 51 ଖଣ୍ଡ କରି କାଟିଦେଲେ। ସତୀଙ୍କ ଖଣ୍ଡ ବିଖଣ୍ଡିତ ଶରୀର 51 ଖଣ୍ଡ ହୋଇ ଭାରତର 51ଟି ଜାଗାରେ ପଡ଼ିଥିଲା ଏବଂ ଏହି 51ଟି ଜାଗାରେ ବର୍ତ୍ତମାନ 51ଟି ଶକ୍ତିପୀଠ ସୃଷ୍ଟି ହୋଇଛି। ସେଥିମଧ୍ୟରୁ ତାରା ତାରିଣୀଙ୍କ ଏକ ଶକ୍ତିପୀଠ ରହିଛି, ଯେଉଁଠାରେ କି ମାଙ୍କ ବକ୍ଷଜ ଆସି ରତ୍ନଗିରି ପାହାଡ଼ ଶିଖରରେ ପଡ଼ିଯାଇଥିଲା ଏବଂ ଦୁଇ ବକ୍ଷଜରୁ ଦୁଇଟି ଭଉଣୀ ତାରା ଓ ତାରିଣୀ ଆବିର୍ଭୂତ ହୋଇଥିଲେ। ଏହା ଥିଲା କିମ୍ବଦନ୍ତୀ କଥା। ଗଞ୍ଜାମ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଲୁଚି ରହିଛି। ମୁଖ୍ୟତଃ ଚୈତ୍ର ମାସର 4 ଗୋଟି ମଙ୍ଗଳବାର ଦିନ 10,000 ମଇଁଷି, ଛେଳି ବଳି ଦିଆଯାଉଥିଲା। ଏହି ବଳିର ପରିମାଣ ଏତେ ମାତ୍ରାରେ ଥିଲା ଯେ ବଳିରୁ ଝରୁଥିବା ରକ୍ତ ଆସି ପାହାଡ଼କୁ ଯିବା ରାସ୍ତାରେ ରକ୍ତର ନଦୀ ବହିବାରେ ଲାଗିଲା, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ଭୋଗୁଥିଲେ। ବର୍ତ୍ତମାନ ଏହି ବଳି ପ୍ରଥା ଏହି ମନ୍ଦିରରେ ନାହିଁ। ଏବେ ବି ମା ଆମିଷ ଖାଉଛନ୍ତି ଏବଂ ପଇଡ଼ ପାଣି ପିଉଛନ୍ତି। ଲୋକମାନେ କୁହନ୍ତି, ଏଠାରେ ମାନସିକ କଲେ ନିସନ୍ତାନକୁ ସନ୍ତାନ ଦେଇଥାନ୍ତି। ପ୍ରତ୍ୟେକ ଚୈତ୍ର ମାସରେ ମଙ୍ଗଳବାର ଦିନ ମୁଣ୍ଡନ କରିଥାନ୍ତି। ବର୍ତ୍ତମାନ ମନ୍ଦିର ଦେହରେ ଅନେକ ଦେବୀଙ୍କ ପ୍ରସ୍ତର ମୂର୍ତ୍ତି ରହିଛି। Bureau report, real Odisha.